ହାଏ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ କରୁଛି ବାପି ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, କରୋନା ଭାଇରସ୍ ବିସ୍ତାରକୁ ରୋକିବା ପାଇଁ ମାର୍ଚ୍ଚ 25 ତାରିଖରୁ ଭାରତ ତାଲା ପଡ଼ିଛି। ଲକଡାଉନର ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 25ରୁ ଏପ୍ରିଲ 14 ପର୍ଯ୍ୟନ୍ତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 14ରେ ତାଲା ବନ୍ଦ କରି ମେ 3 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ, ଯାହାକି ସମସ୍ତ ଘରୋଇ ଏବଂ ଆନ୍ତର୍ଜାତୀୟ ବାଣିଜ୍ୟିକ ଯାତ୍ରୀ ବିମାନକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଏବେ ବଡ଼ ଖବର ଆସିଯାଇଛି, ଯାହାକି ଏୟାର ଇଣ୍ଡିଆ ମେ 4ରୁ ଘରୋଇ ରୁଟ୍ ଏବଂ ଜୁନ୍ 1ରୁ ଆନ୍ତର୍ଜାତୀୟ ସ୍ତରରେ ବୁକିଂ ଖୋଲିବ। ତ ଏହା କିପରି ବୁକିଂ କରିବେ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ ଜଣାଇ ଦେଉଛି। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ କିଛି ବି ନୂଆ ପଠାଇବି, ଆପଣମାନେ ଦେଖିବେ ସର୍ବପ୍ରଥମେ। ଏଇ ଦେଖନ୍ତୁ, ଫ୍ଲାଇଟ୍ ବୁକିଂ କରିବା ପାଇଁ ବହୁତ ସାରା ଅପଡ଼େଟ୍ ପଳେଇଯାଇଛି। ଏଇ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଇ ଦେଉଛି ଓପନ୍ କରିକି। ଏଇ ଦେଖନ୍ତୁ, Air India opens booking on select domestic routes from May 4, international from June 1। ସେଇଭଳି ଭାବରେ ଆଉ ଗୋଟେ ବି ଅପଡ଼େଟ୍ ପଳେଇଯାଇଛି, ଦେଖନ୍ତୁ। Air India opens booking for select domestic flights from May 4, international from June 1। ଶନିବାର ଦିନ ଏହା ଘୋଷଣା କରାଯାଇଛି ଯେ ଏହା ମେ 4 ଏବଂ ଜୁନ୍ 1ରୁ ଘରୋଇ ଏବଂ ଆନ୍ତର୍ଜାତୀୟ ରୁଟ୍ ଉପରେ ବୁକିଂ ଖୋଲିବ। ଜାତୀୟ କ୍ୟାରିୟରର ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ଯଥାକ୍ରମେ ମେ 3 ଏବଂ ମେ 31 ପର୍ଯ୍ୟନ୍ତ ସ୍ଥଗିତ ରହିବ। ମେ 4ରୁ ଯାତ୍ରା ପାଇଁ ଘରୋଇ ବିମାନ ଏବଂ ଜୁନ୍ 1 ପରଠାରୁ ଯାତ୍ରା ପାଇଁ ଆନ୍ତର୍ଜାତୀୟ ବିମାନ ପାଇଁ ବୁକିଂ କରିପାରିବେ। ଆହୁରି ମଧ୍ୟ କୁହାଯାଇଛି ଯେ ବାତିଲ ହୋଇଥିବା ବିମାନଗୁଡ଼ିକ ପାଇଁ ଲକଡାଉନ ସମୟରେ ବୁକ୍ ହୋଇଥିବା ଟିକେଟ୍ ପାଇଁ ସମ୍ପୂର୍ଣ୍ଣ ଫେରସ୍ତ କରନ୍ତୁ ବୋଲି ସରକାର କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ଚିନ୍ତାଧାରାକୁ ଦୃଷ୍ଟିରେ ରଖି ଆମେ ବର୍ତ୍ତମାନ 3 ମେ ପର୍ଯ୍ୟନ୍ତ ସମସ୍ତ ଘରୋଇ ବିମାନରେ ଏବଂ 31 ମେ ପର୍ଯ୍ୟନ୍ତ ଯାତ୍ରା ପାଇଁ ସମସ୍ତ ଆନ୍ତର୍ଜାତୀୟ ବିମାନରେ ବୁକିଂ ଗ୍ରହଣ ବନ୍ଦ କରିଛୁ ବୋଲି ଏୟାର ଇଣ୍ଡିଆର ୱେବସାଇଟରେ ଏକ ବିଜ୍ଞପ୍ତିରେ କୁହାଯାଇଛି। ଆଉ ବାକି ରହିଲା ଟ୍ରେନ୍ ଚଳାଚଳ, ଏ ପର୍ଯ୍ୟନ୍ତ କିଛି ଏ ନେଇ ଅପଡ଼େଟ୍ ଆସିନାହିଁ। ଯେବେ ଆସିବ, ମୁଁ ଆପଣମାନଙ୍କୁ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଫ୍ରେଣ୍ଡସ୍, ଏହା ତ ଥିଲା ଆଜିର ଖବର। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।